ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ଶନିବାର, ତାରିଖ ହେଇଗଲାନ 12 ତାରିଖ। ତ ଆଜି ହେଲା ବଡ଼ ଏକାଦଶୀ ମାଘ ମାସର, ଯେନ୍ଟା ସମସ୍ତେ ଯାକର କରସନ୍, ପ୍ରାୟ ଲୋକ୍ କରସନ୍ କି ବରଷକ ଚାରିଟା କରସନ୍। ଚବିଶା ତ ଧଇଲେ କରସନ୍ ଗ୍ରୁପ୍ ହିସାବେ। ଆଉ ଏଇଟା ତ ନିଜେ ନିଜେ ବି କରିପାରବ, ଯେନ୍ଟା ଉଦ୍ୟାପନ କରିକିରି ବି କରସନ୍। ତ ତେହି ମୁଇଁ ଜଣେ ମୁଇଁ କରୁଛେଁ ଦଶମୀ ଆଉ ଏକାଦଶୀ। ତ ଆଜି ମୋର୍ ତୁଳସୀ ପତର୍ ଚଢ଼ା ସରିଲାନ, ଆଉ ନାନୀମାନେ ଚଢ଼ଉଛନ୍। ସମସ୍ତେ ଆଜି କରି ପକେଇଛନ୍ ଘର ଯାକର ଏକାଦଶୀ ଦଶମୀ। ଛୁଆମାନେ ଖାଲି ଅଛନ୍, ବାକି ରହିଯାଇଛନ୍ ଛୁଆମାନେ। ରନ୍ଧାବଢ଼ା କର୍ମା ଚାଲୁନ୍, ଇଆଡ଼େ ଛୁଆମାନେ ପଢ଼ୁଛନ୍। ଆଉ ରନ୍ଧାବଢ଼ା କର୍ମା, କାଣା କାଣା ରାନ୍ଧମା ଯେ ନାନୀ ବି ଅଛନ୍। କାଣା କରୁଥିଲେ ନାନୀ? ଗୋଟେ ରୁଟି କରୁଥିଲେ, ନାସ୍ତା ରୁଟି କରୁଥିଲେ। ତ ଚାଲୁନ୍ ଯିମା, ଦେଖମା ଆଜି କାଣା କାଣା ହଉଛେ। ମୁଗ୍ ସିଝା ତ ହେବା ଏକା, ଫେର୍ ମୁଗ୍ର ବି ଡଲାଡୁଲି କଲେ ଯାକି। ତ ଯାଉଁ ଯିମା। ଆଉ ନାନୀ ମାନେ ରଡ଼ୁଥିବେ ବି, ଟିକେ ଶୁଭୁଥିବା ଇନେ ଭଏସ୍ ଓଭର୍ ଦେଲେ ବି ଟିକେ ଶୁନି ପାରୁଥିବେ, ଯେନ୍ଟାକି ଆବାଜ ଦଉଛି। ବେଶୀ ଲୋକ୍ ହଉଛନ୍ ତ ସେଥିଲାଗି ଟିକେ ଦେଇ ବି ନାଇଁ ହୁଏ ଭଲ୍ କରି। ତ ଟିକେ ଶୁଭା ଏକା ଇହାଚିନି ବି ଶୁଭୁଥିବେ, ଯେନ୍ଟା ତାହାଙ୍କୁ ବଲେର୍ ଯିବାର୍ ଅଛେ, ଗୁଟେ ଗାଁ ଯିବା, ସେନେ ସପ୍ତାହ ବସିଛେ। ତ ତାଙ୍କ ଯେନ୍ ପୁନି କରସନ୍, ସେମାନେ ତାହାଙ୍କୁ କହୁଛନ୍ ଯିବାର୍ କେ। ତ ନାନୀ ଘରେ ବାହାରୁଛନ୍, ହେଲେ ପଇସାଟା ସେମାନେ ନାଇଁ କହୁଛନ୍। ତ ପଇସା ନାଇଁ କହିଲେ କେନ୍ତା କି ଯିବେ କହୁନ୍? ତ ପଇସା କହିଦେବାର୍ କଥା ସମସ୍ତଙ୍କୁ, କେତେ କେତେ ପଡ଼ବା କାଣା ହିସାବ କରିକରି। ତ ଚାଲୁନ୍ ଯିମା ଗୋ। ତ ଇଟା ଦେଖୁନ୍, ମୁଇଁ ସେମିକେ ବାଛି ଦଉଛେଁ। ଆଉ ଆଜି ଗୁଟେ ଭୁଜି ବି ଅଛେ, ଦୁଇ ତିନିଟା ଭୁଜି ଅଛେ। ତ କେନ୍ ଆଡ଼େ ଯିବେ ଯେ ଯିବେ, ଛୁଆମାନେ ଅଧା ଯିବେ କେନ୍ କେନ୍ ଆଡ଼େ, ଆଉ ଅଧା ଭାଗ ହେବେ। ଦୁଇ ତିନିଟା ଅଛେ ଭୁଜି। ତ ଏଇଟା ଦେଖୁନ୍, ମୁଇଁ ସେମିକେ ବାଛି ଦଉଛେଁ। ଆଉ ସେମିଟା ଟିକେ ମୋଟା ହେଲାନ ତାର ଛାଲିଟା, ଯେନ୍ତା ଛାଲି ଟିକେ ମୋଟା ହେଇଛି, ସେଟାକେ ଉଚଲେଇ ଦଉଛେଁ, ମଞ୍ଜି ବାହାର କରି ଦଉଛେଁ। ଆଉ ଛୁଆମାନେ ଆମର ବେଶୀ ପସନ୍ଦ କରସନ୍ ଖାଲି ମଞ୍ଜି ଖାଇବାକେ। ତ ଏତକର ମଞ୍ଜି ମାନେ ବି ବାହାରବା ଶୁଖଲେ ସେମି। ତ ଆଜି ଏକାଦଶୀ ତାଟ ଜଲ୍ଦି ଜଲ୍ଦି ରାନ୍ଧିଦେଲେ ସରବା କାମ। ଆଉ ଇଟା ଦେଖୁନ୍, ମୁଇଁ ଜଗଡ଼ା କଚଡ଼ା ସବୁ ଗୋଦେଇଛେଁ, ଯେନ୍ତା ଡାଲମା ଲାଗି କାଟିଥିନି। ଆଉ ଇଆଡ଼େ ନାନୀ ଡାଲମା ବସେଇକି ଯାଇଛନ୍, ରୁଟି ଦେଇ ଯାଇଛନ୍ ସେ ଦାଦାକେ। ତ ମୁଇଁ ଏଇଟା ଘାଣ୍ଟି ଘାଣ୍ଟି କରି, ବାଛି ବାଛି କରି ଘାଣ୍ଟୁଛେଁ ଆଉ ଦେଖୁଛେଁ, ଉଛଲି ଯିବା ଟିକେ ନାଇଁ ଦେଖିଲେ। ତ ଏଇଟା ମୁଇଁ ଭାତ ବି ଛାନି ସାରିଲୁନ, ଭାତ ବି ହେଲାନ। ତ ତାହାକେ ଏନ୍ତା ଉଦା କପଡ଼ା ଦେଇକି ଢାପି ଦେଇଦେସୁଁ। ବେଶୀ ଭାତ ହେଇଯାଏସି କିନି, ଆଉ ଟାଇମ୍ ବି ବେଶୀ ହେସି। ଯଦି ବଡ଼େ ପୁରି ଭାତ ରାନ୍ଧବ ତ ଭାତ 2:30-3 ବଜେ ଖାଇଲା ବେଲକେ ଟିକେ ଥଣ୍ଡା ହେଇଯାଏସି। ତ ଆମେ ହେନ୍ତା କରି ଢାପି ଦେଇଥିସୁଁ ଉଦା କପଡ଼ା। ଇଆଡ଼େ ବି ନାନୀ ଦେଖୁନ୍, ଇଟା ପୂଜା କରୁଛନ୍। ମୁଇଁ ଇନକେ ଆସିଥିଲି, କାଣା ନେଇ ଯାଇଥିଲି ଭଲ୍ ପାଏନ୍। ତ ଇଟା ନାନୀ ତୁଳସୀ ଚଢ଼ଉଛନ୍ ଆର୍ ଆମେ ଚଢ଼େଇ ସାରିଛୁଁ। ଦେଖୁନ୍, ତିନ୍ ଚାର୍ ଲୋକ୍ ଚଢ଼େଇଛନ୍। ତ ରାଧାକୃଷ୍ଣର ଖଟଲି ପେକ୍ ହେଇଯାଇଛନ୍ ଦେଖୁନ୍। ଆଉ ଘରେ ଏନ୍ତା ଫଲ୍ଟେ ଦେଇକରି ଆମେ ତୁଳସୀ ପତର୍ 108ଟା ଲେଖାନ୍ ଚଢ଼େଇ ଦେସୁଁ। ଆଉ ନାନୀ ବି ଇଟା ଚଢ଼ଉଛନ୍, ଯେନ୍ଟା ଲାଷ୍ଟକେ ସେମାନେ ଗାଧେଇ ସାରିଛନ୍। ଆଉ ଏଇଟା ନାନୀ ମୁଗ୍ ବାହାର କରି ଦେଇଛନ୍, ମୋର୍ ଜେଠେନ୍ ଯେନ୍ଟା ନାନୀ ବେଲେ ତ ସମସ୍ତେ ନାନୀ ଅଛନ୍, ଦେଢ଼ ଶାଶ୍ ମାନେ ଅଛନ୍ ବି ଆର୍ ଜେଠେନ୍ ବି ଅଛନ୍। ତ ଇଟା ମୋର୍ ଜେଠେନ୍ ଏକା ମୁଗ୍ ଆନିକି ଦେଇଛନ୍ କି ଢଲା ଆଉ ବୁତରେଇ ଦେ ବୋଲି। ତ ବୁତରେଇ ଦେଲା ବେଲେ ବି ଯଦି ବୁତରାବ ବି ଧୁଇ ଧୁଆ କରି ମୁଇଁ ବୁତରେଇ ଦେସି ଯେନ୍ଟା। ଆଉ ଇଟା ଯେନ୍ ମୁଇଁ ଢଲଉଛେଁ ନା, ଏଥିରେ ଖାଲି ମାଏଟ୍ ମାନେ ଅଛି ଟିକେ, କଲା ମୁଗ୍ ବଡ଼୍ ବଡ଼୍ଟା ହେଲେ ମାଏଟ୍ ବି ଅଛି। ତ ହଉ, ତ ମାଏଟ୍ ବି ଅଛି, ତ ମୁଇଁ ତାହାକେ ଢଲେଇ ଦଉଛେଁ ଆଉ ସବୁ ମଞ୍ଜି ତାର୍ ମାନେ ଗୁଢ଼ି ମାନେ ସବୁ କାଢ଼ି ଦଉଛେଁ। ଦେଖୁନ୍, ମୁଇଁ ବସ୍ ଦେଲା ବେଲେ ବି ସେ ମିଲ୍କି ଆମର୍ ଅଛି, ସେ ସବୁବେଲେ ଖାଲି ଡାକୁଥିବାନ। ଆରୁ ଇନେ ବି ଦେଖୁନ୍ ଅଛି, ଯେନ୍ଟା ଗୁନ୍ଦଲି ହଉଛି। ଆଉ ଇନେ ବସ୍ ଦେଲା ବେଲେ ବି ସେ ସବୁଦିନ ପଲେଇ ଆଏସି ଏତେବେଲେ କି ଯେନ ଥିବ ଇ ଲୋକ୍ ନାଇଁ ସେ ସେନେ ଥିବା, ଗୁନ୍ଦଲି ହଉଥିବା। ସିଲେଇ ଠାନେ ଥିବ ବେଲେ ସିଲେଇ ଠାନୁ ଯିଏ ବି ନେବା ସେ ନେଇଯାଏ। ରନ୍ଧା ଠାନେ ବି ରୁଟି କଲାନ ବି ମୁଇଁ ତାହାକେ ସ୍ଲାବ୍ ନ ବସେଇକରି ରୁଟି କରସି, ସେ ଜିମି ନାଇଁ ବୋଲି ରଡ଼ୁଥିସି। ଏତେ କାନ୍ଦବା ଯେ ନାଇଁ କହନ, ବାନ୍ତି ବୁନ୍ତା କରି ପକାବା। ତ ଇଟା ଦେଖୁନ୍, ଇନେ ବି ଅଛେ ଯେ ଢୁଣୁନ୍ ଢାଣୁନ୍ ଢୁଣୁନ୍ ଢାଣୁନ୍ କରୁଛେ। ତ ଟାଇମ୍ ଆଉ କେତେବେଲେ ନାଇଁ ହୁଏ, ଆଉ ଇନେ ଗୁନ୍ଦଲି ହଉଛେ। ମୁଗ୍କେ ଢଲେଇ ଦେଲି ଆଉ ବୁତରେଇ କରି ଆଇଛେଁ ଟିକେ ବୁତରୁ। ଆଉ ଉପରକେ ଯିମି ଇହାଚିନି, ଯେନ୍ଟା କି ସେନେ ହରଡ଼ ଯେନ୍ ନାନୀ ଘିନିଛନ୍, ସେଟା ଭାଜିକରି ରଖା ହେଇଛେ ତାହେଲେ, ତ ତାହାକେ ଦଲି ଦେମୁ। ଆଜିକା ରନ୍ଧା ବଢ଼ା ସରିଲା, ଟାଇମ୍ ବି ହେଇଗଲାନ, 1 ବାଜବା। ତ ଆଗୁ ଯାଏସିଁ, ଉପରୁ ଆସ୍ମା। ତ ଇଟା ଦେଖୁନ୍, ଆମେ ଉପରକେ ଧରିକିରି ପଲେଇ ଆଇଛୁଁ ଯେନ୍ ହରଡ଼ ଭଜା ହେଇକି ରଖା ହେଇଛେ ଯେ ହେଇଛେ କେତେବେଲେ ଇଟାକେ ତାମାନେ କରବାର୍କେ ଟାଇମ୍ ନି ମିଲବାର୍। ଆର୍ ଯଦି ବି କରୁଛୁ ନେ, ପାଇ ଯଦି କରବ କେତେବେଲେ ବେଲେ ଯିଏ ରାନ୍ଧଲେ ପାଇ ଦଲି ଦେଇକରି ସରିଯାଉଛେ ଅଧା। ଆଉ ଘିନଲା ଘିନି ଘିନି କରି ଅଧା ସରିଗଲାନ ଘିନି କରି ଦାଏଲ୍ ଖାଇବାଟା। ଆଉ ଏନ୍ତାଟା ଯଦି ଥିବା ନି, ଏନ୍ଥି ଲାଗି ଏନ୍ତା ମେହନତି ଲାଗି କରବାର୍କେ ପସନ୍ଦ ନାଇଁ କରନ୍ କି ଘିନବାର୍କେ ବି। ତ ଇଟା ଦେଖୁନ୍, ମୁଇଁ ଢଲେଇ ଦଉଛେଁ ଆଉ ନାନୀ ଇଟା ଦଲୁଛନ୍ ଜନ୍ତାରେ। ଜନ୍ତା ବଢ଼ିଆ ଲାଗୁଛେ, ଦୁଇ ଦୁଇ ଫାଲ୍ ହଉଛେ, ଭଲ୍ ହେଇକରି ଦାଏଲ୍ ବି ହଉଛେ।
ଆଉ ଜନ୍ତା ବି ଅଛି, ତିନି ଚାରିଟା ଅଛି ଘରେ। ଆଉ ଏଇଟା ଯେତେବେଲେ ଦଲୁ ନାଇଁ, କେତେଟେ ଛୁଆମାନେ ସମସ୍ତେ ଆଗରେ ପଲେଇ ଆଇଲେ। କେତେଟେ ବେଲେ ଆମର୍ ଘର ଛୁଆମାନେ, ବଟା ଛୁଆ ନାଇଁ ସେ, ଆମ ଘର ଛୁଆମାନେ ଅଛନ୍ ଛଅ ସାତଟା, ତ ସେମାନେ ପଲେଇ ଆସିଲେ। ଦେଖୁନା, ସମସ୍ତେ ଲାଗି ପଡ଼ିଛନ୍ କରବାର୍କେ। ତ ହେତେ ଦିନ ତକ୍ ଥୁଆ ହେଇଥିଲା, କେହି ନାଇଁ କରୁଥାଇ, ହେଲା ଯଦି ଏନ୍ତା ବାହାର କରିଦେବ ନି, କେତେ ଛୁଆ ପିଲା ଦେଖବ। ତ ଏଇଟା ମିଲ୍କିକେ ଦେଖୁନ୍, ବୁଗା ଭିତରେ ସେ ନିଜେ ଏକା ଭରି ହେଇ ଦେଇଛେ, କିଏ ନାଇଁ ଭରି ତାହାକେ, ବାକି ସେ ନିଜେ ଏକା ଭରି ହେଇ ଦେଇଛେ ଗହମ ବୁଗାରେ। ତ ଇଟା ବଡ଼ି ବି ନା ଶୁଖୁଛେ ତାହାଙ୍କୁ, ସେମାନେ ଛୁଆ ବଡ଼ି ବି ମାରି ଦଉଛେ। ତ ତାହାକେ ଟିକେ ଦେଖିକରି ଆମେ ଫେରି ରଡ଼ି ରଡ଼ି କରି ଇଟା କାମଟା ଆମର୍ ସରଲା, ସମସ୍ତଙ୍କନୁ କଥା ହେଇ ହେଇ। ଆଉ ଆଜି ଏକାଦଶୀ ଯେନ୍ଟା, ମୁଗ୍ ବି ନାନୀ ଆଡ଼େ ବସେଇ ଦେଇଥିଲୁ। ଆମେ ନାନୀ ଉପରକେ ଯାଇଥିଲେ ଯେ କହିଥିଲୁ ଯେ ମୁଗ୍ ବସାଅ ବୋଲି। ତ ଏଇଟା ନାନୀ ବସେଇ ଦେଇଥିଲେ ନ ମୁଗ୍। ମୁଗ୍ ବି ହେଲାନ, ସିଟି ସୁଟା ମାରିକରି ତିନି ଚାରିଟା ସିଟି ମାରିଛେ, ତ ବଢ଼ିଆ ହେଇକରି ହେଇଛେ। ସିଟି ମାରିକରି ଭଲ୍ ହେଇଛେ, ଭଲ୍ ହେଇକରି ବିଲିଛେ ବି। ଆଉ ଇହାଚିନି ଭୋଗ ଲଗାଲେ କି ଖିଆପିଆ କର୍ମା। ତ ଚାଲୁ, ପୂଜା ପାଠ କଲେ କି ଖିଆପିଆ ଆରମ୍ଭ ହେବା। ଛୁଆମାନେ ବାହାରିଛନ୍ ଭୋଜି ଖାଇ, ଯେନ୍ଟା କିନ୍ଦରୁଛନ୍ ସମସ୍ତେ ଯାକ ପରଣ୍ଡା ଯାକ। ସେମାନେ ଯିମୁ ବୋଲୁଛନ୍, ଦେଖୁନ୍ କେନ୍ତା କରବେ, ଆମକୁ କେ ଚାଲ ବୋଲୁଛନ୍, ଆମେ ନାଇଁ ଯାଉନ୍ ଆଜି। ବାଜିଗଲାନ 3, ଆଉ ଆମର୍ ଖୁଆପିଆ କିନି ସରଲା, ଆଉ ନାନୀ ମାନେ ଅଛନ୍ ତାହେଲେ ନାଇଁ ଖାଇବା, ସେମାନେ ପଛେ ଖାଇବେ। ତ ମୁଇଁ ତାଙ୍କରଟା ଢାପି ଦଉଛେଁ ଦି ଜାଗା। ତ ମୁଇଁ ତାଙ୍କରଟା ଢାପି ଦଉଛେଁ, ଆଉ ସେମାନେ ଟିକେ ଡେରିକେ ଖାଇବେ। ଆମେ ଖାଇସାରିଲା ପରେ ଏଇଟା ମୁଇଁ ଢାପି ଦଉଛେଁ ତାଙ୍କରଟା, ସେମାନେ ପଛେ ଖାଇବେ। ତ ମୁଇଁ ଏନେ ଢାପି ଦେଇକରି ମହାପୁରୁ ଘରେ କବାଟକେ ଦେଇଦେମି। ଆଉ ଇହାଚିନି ହେଇଗଲା ସନ୍ଧ୍ୟା ଟାଇମ୍, ଯେନ୍ଟା 8:30 ବାଜିଲାନ। ଛୁଆମାନେ ପଢ଼ା ସରିଲା, ଲେଖାପଢ଼ା କରି ସାରିଲେନ। ସ୍କୁଲ ଖୁଲବା ବୋଲୁଛନ୍ 28 ତାରିଖ, ପରୀକ୍ଷା ଦେବେ ଏମାନେ ଅଫଲାଇନ୍ କାଏଁସି 4 ତାରିଖ। 4 ତାରିଖ ତ ପ୍ରୋଗ୍ରାମ୍ ଅଛି, ବାକି କେନ୍ତା ହେବା ଯେ କିଏ ଜାନେ, ଦେଇଛନ୍ ପ୍ରୋଗ୍ରାମ୍ ପଠାଲେନ। ତ ଆଜି ମନ୍ଦିର୍ ଯିବା ଲାଗି ଆମେ ଏଟା ବାହାରୁଥିଲୁ, ହେଲେ ନାଇଁ ଯେନ ମନ୍ଦିର୍, କରୋନା ଲାଗି ତ ବନ୍ଦ ହେଇଛେ ମନ୍ଦିର୍ ସନ୍ଧ୍ୟାକେ କାଏଁସି। ତ ସମସ୍ତେ ପଡ଼ାଥି ଯାଉଥିଲୁ ଡାକା ହକା ହେଇକରି, ବାକି ଆଜି ନାଇଁ ଯାଇନ। ଆଜି କାଣା ଏବେ ଯେନ୍ ହଉଛେ 2 ବରଷ ହେଲାନ ଆଉ ନାଇଁ ଯିବାନ, ତ ଆଜି ବି ଆମେ ନାଇଁ ଯାଇ। ବାକି ଭାବିଥିଲୁ ଆଜି ଯିମୁ ବୋଲି, ଖୁଲିଥିବେ ତ ଯିମା ବୋଲୁଥିଲୁ, ହେଲେ ନାଇଁ ଯଦି ଖୁଲିଥିବେ ବୋଲେ ହଇରାଣ ଯାଇ ଆସିକରି, ତ ଆଜି ଆଉ ନାଇଁ ଯାଇନ। ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରବେ ପ୍ଲିଜ୍, ଆଉ ସପୋର୍ଟ ଟିକେ ବି କରବେ। ଏଇନା ମୁଇଁ ରଖୁଛେଁ, ଜୁହାର।